ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପଣସ ଚିଲି ବନେଇବା ପାଇଁ ପଣସକୁ କାଟି ଦେଇଛି ଛୋଟ ଛୋଟ। ତାପରେ ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେଇଛି। ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ତାକୁ ଏବେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ତାକୁ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ମଇଦା ନେଇଯାଇଛି 2 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ ବି 2 ଚାମଚ। ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ନେଇଛି। ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି, ଟିକେ ଲୁଣ ପକାଇ ଦେଇଛି। ଆଉ ଏବେ ଦେବା ଅଳ୍ପ ଟିକେ ଚିଲି ସସ୍ ଦେବା। ମୁଁ ଏଇ ଚାମଚରେ ମାପିକି ନେଇଥିଲି ମଇଦା ଆଉ କର୍ଣ୍ଣଫ୍ଲୋର୍। ଏବେ ଟିକେ ଟମାଟର ସସ୍ ପକାଇଦେବା। ଦେଖନ୍ତୁ, 1 ଚାମଚ ଟମାଟର ସସ୍ ପକାଇଦେବା। ଆଉ ହାଫ୍ ଚାମଚ ସୋୟା ସସ୍ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଳେଇ ସାରିଲା ପରେ ଏଇ ଚାମଚରେ ଆମେ ମାପିକି ପାଣି ଦେବା, କ'ଣ ପାଇଁ ନା ପାଣିଆ ହେଇଯିବ କାଳେ। ତାପରେ ଗୋଳେଇ ଦେବା। ପ୍ରଥମେ 2 ଚାମଚ ଦେବା, ଗୋଳେଇ ଦେବା ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଳା ହେଇଗଲା। ଏବେ ଚାଲନ୍ତୁ ତାକୁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ୟାନ୍ରେ ତେଲ ଗରମ କରିବା ପାଇଁ ରଖିଦେଇଛି। ଗରମ ହେଇଗଲାଣି ତେଲ। ଏବେ ତାକୁ ଗୋଟେ ଗୋଟେ ପଣସ ନେଇକି ତାକୁ ଛାଣିବା ଏମିତି କରିକି। ଆଞ୍ଚ ମିଡ଼ିୟମରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଯେତିକି ଜାଗା ହେଲା ମୁଁ ସେତିକି ପକାଇ ଦେଇଛି। ତାକୁ ଏବେ ଫ୍ରାଏ କରିଦେବା। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା, କ୍ରିସ୍ପି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି। ତାକୁ ଏବେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ଛାଣିକି ଏଠି ମୁଁ ନେଇଯାଇଛି। ଚାଲନ୍ତୁ ଏବେ ଚିଲି ବନେଇବା ପଣସକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପ୍ୟାନ୍ରେ ମୁଁ ତେଲ ଯେଉଁ ବଳିଥିଲା ସେଇଥିରେ ହିଁ ତାକୁ ଏବେ ବଘାରି ଦେବି। ତ ଟିକେ ତେଲ ବଳିଛି। ଚାଲନ୍ତୁ ଏବେ ଚିଲି ବନେଇଦେବା। ତେଲ ଗରମ ହେଇଗଲାଣି। ପ୍ରଥମେ ପକାଇଦେବା ଅଦା ଟିକେ, ତାପରେ କ୍ୟାପ୍ସିକମ୍ ଆଉ ରସୁଣ ପକାଇଦେବା। ଆଉ କଞ୍ଚା ଲଙ୍କା 2ଟା ପକାଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାଏ ହେଇଗଲାଣି। ଏବେ ସେଥିରେ ପିଆଜ ପକାଇଦେବା। ଏବେ ପିଆଜ ଶାଗ ପକାଇଦେବା। ତାପରେ ଏବେ ଟିକେ ପକାଇଦେବା ଚିକେନ୍ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ୍ ମସଲା ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଚଲେଇଦେଲି। ତାପରେ ସୋୟା ସସ୍ ଆଉ ଚିଲି ସସ୍, ଟମାଟର ସସ୍ ପକାଇଦେଲି। ତାପରେ ଏବେ ଅଳ୍ପ ଟିକେ ଲୁଣ ପକାଇଦେବା। ପୁରା ଅଳ୍ପ ପକାଇବା, କ'ଣ ପାଇଁ ଆମେ ଛାଣିଲା ବେଳେ ପକାଇଥିଲେ ଆଉ ସସ୍ରେ ବି ଲୁଣ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଇ ଆସିଲାଣି। ତାପରେ ଏବେ ଟିକେ ଜୁଆଣି ପକାଇଦେବା। ଟେଷ୍ଟଟା ଜୁଆଣିର ବହୁତ ହି ବଢ଼ିଆ ଆସିବ। ତାପରେ ଏବେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ସେଥିରେ ପାଣି ମିଶାଇ ଦେଇଛି। ତାକୁ ଏବେ ପକାଇଦେବା। ତାକୁ ଏବେ ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ସେଥିରେ ପଣସ ଛଣାକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଏବେ ସେଥିରେ ପକାଇଦେବା ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମା ଗରମ ପଣସ ଚିଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।